ବ୍ଲକ ଚନ୍ଦ୍ରଦେବପୁର ପଞ୍ଚାୟତ ତଥା ପ୍ରାକୃତିକ ପରିବେଶ ଆଚ୍ଛାଦିତ ଚନ୍ଦ୍ରଦେବପୁର ଗ୍ରାମ ବେଲେଶ୍ୱର ପୀଠରେ ବେଲଗଛ ମୂଳେ ପୂଜା ପାଉଛନ୍ତି ଦେବଦେବ ବେଲେଶ୍ୱର ମହାଦେବ। ପ୍ରକାଶଯୋଗ୍ୟ, 1978 ମସିହା ସମୟରେ ବେଲେଶ୍ୱର ପୀଠ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଗ୍ରାମର କିଛି ଯୁବକ ଘଞ୍ଚ ଜଙ୍ଗଲର କିଛି ଜାଗା ସଫା କରି ମହାଦେବଙ୍କ ଫଟୋ ରଖି ଭକ୍ତିର ସହ ପୂଜାର୍ଚ୍ଚନା କରୁଥିଲେ। ଫଟୋରୁ ସୃଷ୍ଟି ବେଲେଶ୍ୱର ପୀଠରେ ଏବେ ବାବା ବେଲେଶ୍ୱରଙ୍କ ସହ 108 ଲିଙ୍ଗ ପୂଜା ପାଉଛନ୍ତି। ତତ୍ସହିତ ବେଲେଶ୍ୱର ପୀଠରେ ମା ବନଦୁର୍ଗା ପୂଜା ପାଇଁ ବେଲେଶ୍ୱର ପୀଠର ଶୋଭାକୁ ଦ୍ୱିଗୁଣିତ କରିଛନ୍ତି। ସୂଚନାଯୋଗ୍ୟ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତ ଅରିଲୋଠାରେ ପ୍ରତିଷ୍ଠିତ ଶିଶୁ ଅନନ୍ତ ଆଶ୍ରମ ପ୍ରତିଷ୍ଠାତା ପଦ୍ମଶ୍ରୀ ବାବା ବଳିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିଶୁ ଅନନ୍ତ ଆଶ୍ରମ ପରିସରରୁ ଭକ୍ତଶ୍ରେଷ୍ଠ ହନୁମାନଙ୍କର ପ୍ରତିମୂର୍ତ୍ତି ଏକ ବିରାଟ ଶୋଭାଯାତ୍ରାରେ ବେଲେଶ୍ୱର ପୀଠକୁ ଅଣାଯାଇଥିଲା ଏବଂ ପଦ୍ମଶ୍ରୀ ବାବା ବଳିଆଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ସେହି ଦିନଠାରୁ ଏକ ବିରାଟ ହନୁମାନ ମୂର୍ତ୍ତି ବେଲେଶ୍ୱର ପୀଠର ଶୋଭାବର୍ଦ୍ଧନ କରୁଛି। 12 ମାସରେ ବେଲେଶ୍ୱର ପୀଠରେ ବିଭିନ୍ନ ପର୍ବ ପାଳିତ ହେଉଥିଲା ବେଳେ ଧନୁ ସଂକ୍ରାନ୍ତି ମହାସମାରୋହରେ ପାଳିତ ହୁଏ। ବିଭିନ୍ନ ସମୟରେ ବହୁ ଶ୍ରଦ୍ଧାଳୁ ବେଲେଶ୍ୱର ମହାଦେବଙ୍କୁ ଦର୍ଶନ କରି ଆଶିଷ କାମନା କରିଥିଲା ବେଳେ ଏହି ପୀଠର ଉନ୍ନତି ପାଇଁ ପ୍ରଶାସନର ସହଯୋଗ ରହିଲେ ରାଜ୍ୟରେ ଏକ ସୁନାମଧନ୍ୟ ବେଲେଶ୍ୱର ପୀଠ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରନ୍ତା ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।